ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଗୋଟେ ପଟେ ଗୋଟିଏ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଆଜି ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରୁ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ଜନନୀ ଓ ଶିଶୁ ଚିକିତ୍ସାଳୟକୁ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବା ପାଇଁ ଇଚ୍ଛୁକ ଥିବା ପ୍ରାୟ 30 ଜଣ ମହିଳାଙ୍କୁ ଆଶା ଦିଦିମାନଙ୍କ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡକାଯାଇଥିଲା। ସଠିକ୍ ସମୟରେ ସମସ୍ତେ ପହଞ୍ଚି ଯାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଡାକ୍ତର ମଧ୍ୟ ପହଞ୍ଚି ସମସ୍ତଙ୍କୁ ଆନେସ୍ଥେସିଆ ଦିଆଯାଇ ଅସ୍ତ୍ରୋପଚାର ଆରମ୍ଭ କରାଯାଇଥିଲା। ମାତ୍ର ତିନି ଜଣଙ୍କ ଅସ୍ତ୍ରୋପଚାର ସାରି ଚତୁର୍ଥ ବେଳକୁ ମେସିନ୍ ଅଚଳ ହୋଇପଡ଼ିଥିଲା। ତରବରିଆ ଭାବରେ ଡାକ୍ତର ଅସ୍ତ୍ରୋପଚାର କକ୍ଷରୁ ବାହାରି ଚାଲିଯାଇଥିଲେ। ରୋଗୀଙ୍କ ସମ୍ପର୍କୀୟ କିଛି କହିବା ପୂର୍ବରୁ ଡାକ୍ତର କହିଥିଲେ ଯେ ମେସିନ୍ ଅଚଳ ହୋଇଯାଇଛି, ଆଉ ଅସ୍ତ୍ରୋପଚାର ହୋଇପାରିବ ନାହିଁ। ଆପଣମାନେ ଆପଣଙ୍କ ପେସେଣ୍ଟକୁ ଅନ୍ୟତ୍ର ନେଇଯାଆନ୍ତୁ, ନହେଲେ ଅନ୍ୟ ଦିନ ଆଣିବେ, ଆଜି ଆଉ ହେଇପାରିବ ନାହିଁ। ଏହିଭଳି କହିଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ରଖିଥିଲେ। ଅନ୍ୟପଟେ ଚିକିତ୍ସାଳୟ ରହିଥିବା ୱାର୍ଡ ଭିତରେ ଗୋଟିଏ ପଟେ ବେଡ୍ରେ ଦୁଇ ତିନି ଜଣ ମହିଳା ଅଚେତ ଅବସ୍ଥାରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ସମୁଦାୟ 24 ଜଣ ମହିଳା ଅଚେତ ଅବସ୍ଥାରେ ପଡ଼ି ରହିଥିବା ବେଳେ ରୋଗୀଙ୍କ ପରିବାର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏ ବିଷୟରେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର କୁବେର ମହନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ଅସୁବିଧା ସମ୍ପର୍କରେ ସୂଚନା ନେଇଥିବା ଖବର ମିଳିଛି। ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କ ମଧ୍ୟରେ ବରପାଲି ବ୍ଲକ କାଇଁସିରରୁ 5 ଜଣ, ବାରଙ୍ଗପାଳିରୁ 3 ଜଣ, ରାବଣଗୁଡ଼ାରୁ 3 ଜଣ, ବାଘପାଡ଼ିରୁ 3 ଜଣ, ବରଗଡ଼ ବ୍ଲକ ଧମନା ମୁଣ୍ଡାରୁ ଜଣେ, ମହଦାରୁ ଜଣେ ଓ ଭଟଲି ବ୍ଲକ କୁସନପୁରୀରୁ ଜଣେ ରହିଥିଲେ।
ମୋର୍ ଗାଁ କେଁସି, ମୋର୍ ନାଁ କେଦାରନାଥ କର, ମୋର୍ ଗାଁ କେଁସି ଆଉ ବରପାଲିରୁ। ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଆଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ହେଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରିଛନ୍ ଅପରେସନ୍, ବାକି ସେନ୍ତା ସବୁ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରବା କଥା। ଯେହେତୁ ଇନକେ ଆସିଛୁ ନିକେ ଆମକୁ ଅପରେସନ୍ କରିକି ଯିବାର କଥା।
କେତେ ଲୋକ ପଡ଼ିଛନ୍?
ପୁରା ସମସ୍ତେ ପଡ଼ିଛନ୍। କେତେ ଲୋକ? ଚାରିଟା କରାହେଇଛେ ଆଉ 24ଟା ଲୋକ ପଡ଼ିଛନ୍। ଇଞ୍ଜେକ୍ସନ୍ ପଡ଼ିଛନ୍, ନିଶା ଇଞ୍ଜେକ୍ସନ୍ ଦିଆହେଇଛି, ସମସ୍ତେ ପଡ଼ିକି ରହିଛନ୍। ହେଲା, ବର୍ତ୍ତମାନ କାଣା ଘରକେ ନେମୁ ନା ଘରକେ ନେଇନୁ କି ରଖମୁ, ସେଟା ଆମେ ଜାଣି ନାଇଁ ପାରବା।
ବର୍ତ୍ତମାନ
ହୋସ୍ ନାଇଁ ହେବାର ଆଜ୍ଞା।
ସସ୍ମିତା କର। ଆମେ ହେଉଛୁ ବରପାଲି କ୍ୟାନ୍ସିର୍। ଆମେ ଅପରେସନ୍ କରବାର୍ ଲାଗି ଆସିଛୁଁ ଆର୍ ସୁଜାସୁଜି ସବୁ ଦେଇଛନ୍ ଆର୍ ଅପରେସନ୍ ନାଇଁ କରି ମେସିନ୍ ନସି ଯାଇଛେ ବୋଇଲେ। ଆର୍ ସେ ସାର୍ କହିଲେ କପଡ଼ା ଲତା ପିନ୍ଧେଇ ନିଅ ଆରୁ ଯ ବୋଲି କହିଲେ। ବୋଇଲେ ଆମେ ଫେର୍ ବି ଧୈର୍ଯ୍ୟ ଧରିକରି ଅଛୁଁ, ଭାଇଲ ଅପରେସନ୍ କରବେ ବୋଲିକରି ଅଟକିଛୁ। ଛୁଆ ପୁତା ଛାଡ଼ିକରି ଆମେ ଆସିଛୁ। ବୋଇଲେ ଆମକୁ କହିଲେ କି ପଲାଅ ବୋଲି କହିଲେ ଯେ ଆମେ ଫେର୍ ଧୈର୍ଯ୍ୟ ଧରିଛୁଁ କି ନୂଆ ମେସିନ୍ ଆସ୍ବା ବେଲେ ଆମେ ଅପରେସନ୍ କରି କରି ଡାଇରେକ୍ଟ ନେଇକି ଯିମୁ ବୋଲି।
କେତେବେଳର ଘଟଣା ଏଇଟା?
ଆଜ୍ଞା, ମୁଇଁ ତ ଟାଇମ୍ ନାଇଁ ଜାନି କେତେବେଲେ ଘଟଣା ହେଇଛି, ବାକି ଘଣ୍ଟେ ଦେଢ଼ ଘଣ୍ଟା ଭିତରର କଥା ଏଇଟା। ଆମେ ତ କାଇଁସିନୁ ଆସିଛୁଁ, ଛଅ ଲୋକ ଆଇଛୁଁ, ସବୁ ହେଇକରି 25 ଲୋକ ପାଖାପାଖି ହେଇଯିବେ, ଜାନି ଆଜ୍ଞା ମୁଁ।
ସମସ୍ତେ ବେହୋସ ଅଛନ୍?
ସେମାନେ ସୁଜା ଦେଇ ନେଇଛନ୍ ଯେ ତାହାକୁ ପୁରା ମୁଡ୍ ପୁରା ଜାଙ୍କି ହଉଛେ ତାକର, ଆରୁ ପୁରା ଉଠି ନାଇଁ ପାରବାର୍। ତାହାକୁ ଧରିକରି ଏକ ଧରିକରି ନେବା ନାଇଁ ନ ବିଲକୁଲ। ସେ କ୍ୱାର୍ଟର ନ ରଖା ହେଇଛେ ଆଜ୍ଞା। ସେମାନେ ସମସ୍ତେ ବେଡ୍ ନୁ ହିଁ ପଡ଼ିଛନ୍ ଆଉ ଉଠି ହିଁ ନାଇଁ ପାରବାର୍ ବିଲକୁଲ ସେମାନେ। ଡକ୍ଟରକେ କହିଲୁ ଯେ ହେଟା ଅପରେସନ୍ କରବାର୍ ଲାଗି କହିଲୁ, ମେସିନ୍ ନସି ଗଲାନ ଆର୍ ଆମେ ମୁଇଁ ଯାଉଛେଁ, ତମେ କପଡ଼ା ଲତା ପିନ୍ଧେଇ ନିଅ ଆର୍ ସମସ୍ତେ ନେଇକରି ଯାଅ ଘରକେ ବୋଇଲେ। ବୋଇଲେ ଆମେ କେନ୍ ଅବସ୍ଥାନୁ ତାହାକୁ ନେଇକରି ଯିମୁ ଆଜ୍ଞା ଯେ କହ? ହେନ୍ତି ବି କେନ୍ତା କରି ତାହାକୁ ଧରିକରି ଆମେ ଘରକେ ଯିମୁ? ଇଥିର ଅସୁବିଧା ଯଦି ହେବା ବେଲେ ଡକ୍ଟର ହିଁ ଦାୟୀ ହେବେ, କାରଣ କି ଏଡ଼କି ବଡ଼ ହସ୍ପିଟାଲ ଥି ଦୁଇଟା ମେସିନ୍ ରଖବାର କଥା, ଗୋଟେ ମେସିନ୍ କାଇଁ ଯେ ରଖିଛନ୍? କାଣା ଅସୁବିଧା ହେବା ବୋଲିକରି ସେ ଡକ୍ଟର ଜାନିଛନ୍ କେଁ? କେତେବେଳେ ମେସିନ୍ ନସି ଯିବା, କେତେବେଳେ କାଣା ହେଇଯିବା ବୋଲିକରି ତ ଜାନବାର କଥା ସେମାନେ ନାଇଁ ଦେଖବାର କଥା। ବୋଇଲେ ଯେ ଡକ୍ଟର ମାନଙ୍କର ହିଁ ଦାୟୀ ହେବା। କାଣା ଚାହୁଁଛୁ ଯେ ଆମେ ଅପରେସନ୍ କରବାର୍ ଲାଗି ଆନିକରି ଆସିଛୁ, ତାହାକୁ ଅପରେସନ୍ କରନ୍ ବୋଲିକରି ଆମେ ଚାହୁଁଛୁ। ଅପରେସନ୍ କରିକି ନେମୁ ଆମେ, ଦୁବାରା ନାଇଁ ଆସୁ ଆଜ୍ଞା, କାରଣ କି ଆମେ ଛୁଆ ପୁତା ଛାଡ଼ିକି ଛାଡ଼ିକରି ଆଇଛୁ, ଛୋଟ ଛୁଆ ମତେ।
ପଟେଲ, ଗାଁ ନା କିଶନପୁରୀ। ଫ୍ୟାମିଲି ପ୍ଲାନିଂ ଅପରେସନ୍ କରବାର୍ ଲାଗି ଆଣିଥିଲୁ କି ଆଣିଥିଲୁ, ମେସିନ୍ ଭାଙ୍ଗିଗଲା କି ଅନ୍ୟ କଲେ।
ଦେଇ ନେଇଛନ୍ ସେ ମେଡ଼ିସିନ୍ ମାନେ, ଇ ନିଶା ସୁଜା ବେଲେ ବେହୋସ୍ ବାଗିର୍ ଅଛନ୍। ଏନ୍ତା ଅସୁବିଧା ତ କେଭେ ନାଇଁ ହଉଥାଇ, ଏଇଥର ହେଲା। ଆନିକରି ନଉଥିନୁ ସବୁଥର ବୋଲି ଭଲ୍ ସୁବିଧା ହଉଥିଲା। ଏନ୍ତା ଅସୁବିଧା ହେଲା ବୋଲି ତ ଆମେ ନାଇଁ ଜାଣିଥାଉ। ଏଇ ହେଲା ଅସୁବିଧା। ପେସେଣ୍ଟ ଶୋଇଛନ୍, କାଁ କରିବେ? ଭାଙ୍ଗିଗଲା ମେସିନ୍, ଭାଙ୍ଗିଗଲା ହେଲେ ନାଇଁ ହେଲା। ଫେର୍ ନର୍ସିଂ ହୋମ୍ ସୁବିଧା କର୍ମୁ ବୋଲିକରି କଥା ହଉଛନ୍। କିଶୋରୀ ନର୍ସିଂ ହୋମ୍ କର୍ମୁ ବୋଲି ଇହାଦେ କଥାବାର୍ତ୍ତା ହେଇଛନ୍। ହେଲେ ମୋର୍ ପେସେଣ୍ଟ ତ ଅନ୍ୟ ହୁଏନ, ସେଟା ଛିଟ୍ ଲଟ୍କି ଯାଇଛେ ବୋଲୁଛନ୍। ଅନ୍ୟ ହୁଏନ, ଦୁଇ ଥର କରିହେବା କେଁ? ଅସୁବିଧା ନାଇଁ ପଡ଼୍ମୁ ବୋଲି ଆମେ ନାଇଁ କରୁ। ମୁଇଁ ବୁଝି ସାରିଲିନ ସାର୍ ଘରକୁ, ତମର୍ଟା ଆର୍ ନାଇଁ ହୁଏନ ଦିଦି ବୋଇଲେ। ବେଲେ ଇ ମେସିନ୍ ଭାଙ୍ଗିଗଲା, ସେ ସେତ୍କି ଟାଇମ୍କେ ମେସିନ୍ ଭାଙ୍ଗି ଯାଇଛେ। ପେଟ୍ କାଟି ନେଇଛନ୍, ମେସିନ୍ ଭାଙ୍ଗି ଯାଇଛେ, ସେ ଟାଇମ୍କେ ଭାଙ୍ଗି ଯାଇଛେ। ମେସିନ୍ ଭାଙ୍ଗି ଯାଇଛେ, ପେଟ୍ କାଟି ନେଇଛନ୍ ଆରୁ ଛିଟ୍ଟା ଲଟ୍କି ଯାଇଛେ ବୋଲି ଇହାଦେ କହୁଛନ୍ ସେ ସାର୍ ମାନେ।
ବରପାଲି କୁସୁମବେନ ମୁଇଁ ଯାଇଥିଲି। ମୁଇଁ ଛୁଆ ପିଲା ବନ୍ଦ ହେବାର୍ ଲାଗି ଅପରେସନ୍ କରେଇଥିଲି। ଆମେ ଆଇଲୁ, ସବକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଲେ, ସୁଇଆ ଦେଲେ ସବକୁ। ସୁଇଆ ଦେଲେ, 5-6 ଘଣ୍ଟା ହେଇପାରିଲା ଅପରେସନ୍ଟା। ମୋର୍ ଯେତେବେଳେ ନେଲେ ମୋର୍ ସ୍ତ୍ରୀକେ, ସେମାନେ କହିଲେ ମେସିନ୍ ଛିଡ଼ିଗଲା ବୋଇଲେ, ପେଟ୍ କାଟିଛନ୍। ତାପରେ ସବୁ ବନ୍ଦ ହେଇଗଲା, ସବୁ ସୁଇଆ ଦେଇ ବନ୍ଦ ହେଇଗଲା। ତାପରେ ମୋତେ ଗୋଟେ ଆଜ୍ଞା ଡାକିଲେ, ମୋତେ କହିଲେ, ବାବୁ, ଏନ୍ତା କଥା, ତୁମର ହେଇ ନାଇଁ ପାରିଲା, ଆଉ ସେ ଛିଟ୍ଟା ଆମେ କାଟି ନାଇଁ ପାରିଲୁ, ଆଉ ଫେର୍ ଟିପି ଦେଇଛୁଁ ବୋଇଲେ। ମୁଇଁ କହିଲି, ତାକୁ କହିଲି ମୁଇଁ, ଆଜ୍ଞା, କାଣା ମୋର କାଣା ଅସୁବିଧା ହେବା କେଁ? ଛୁଆ ଦୁଇଟା ମୋର ଅଛନ୍। କହିଲେ, ସେଟା କିଛି ନାଇଁ ହୁଏ, ଆଉ ଯେନ୍ତା ଥିଲା ଫେର୍ ହେନ୍ତା ହେଇଗଲା। ମୁଇଁ ତାକୁ କହିଲି, ଆଜ୍ଞା, ମୋର ସକାଳେ କାଁ କାମ ଦେଲା ବୋଇଲି। ମୁଇଁ ସକାଳେ ଆମେ ଛୁଆ ଗୋଟେ ଧରିକି ଆଇଛୁଁ ହସ୍ପିଟାଲ୍କେ, ଭୁବନେଶ୍ୱର ଆମେ ସକାଳୁ ଇନ ଅଛୁଁ, ତ କାଁ କାମ ଦେଲା ଆଜ୍ଞା ବୋଇଲି। ଏ କାଁ କର୍ମା ଆଜ୍ଞା, କହୁନ୍ ବୋଇଲେ ମୋତେ। ଆଜ୍ଞା, ନିଶା ବଟିକା ଦିଆ ହେଇଛି, ଶୁଆ ହେଇଛି, ଲଗେଇଛନ୍ ସବୁ, ନିଶା ବଟିକା ଦିଆହେଇଛି, ସବୁ ସୁଇଆ ଦିଆହେଇଛି। ଡାକ୍ତର ତ ମୁଇଁ କଥା ହେଇ ନାଇଁ ପାରିଲା ସାଙ୍ଗେ ମୁଇଁ ପାଲା ଯାହା ସେମାନେ କହୁଛନ୍, 5-6 ଲୋକ ଚିକିତ୍ସା ହେଇପାରିଲା ବୋଲୁଛନ୍। ଯେତେବେଳେ ମୋର ଯେତେବେଳେ ପାଲି ହେଲା, ସେମାନେ ମେସିନ୍ ଛିଡ଼ିଗଲା ବୋଇଲେ। ଆମର ସୁବିଧା ଏନ୍ତା ହେଇ ଆମେ ଦିଲ୍ଲୀ ଯାଇଥିଲୁ, ଆମେ ସୁବିଧା ହେବା ହେନ୍ତା ସୁବିଧା ଟିକେ କରିଥିଲେ ସୁବିଧା ହେଇତା ଆମର୍ ଲାଗି। ମେସିନ୍ ଆନମୁ ବୋଇଲେ ବି ମେସିନ୍ ଦେଖା ନାଇଁ ଦେବା, ଖାଲି ଗୋଟେ ମେସିନ୍ ଅଛି। ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଇଟା ବରଗଡ଼ର।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।